ଜମି ମାପଚୁପକୁ ନେଇ ଆତଙ୍କ ରଚିଲେ ବାପ ପୁଅ। ଯୁବକଙ୍କୁ ତଣ୍ଟି ଚିପି କଲେ ଦରମରା। ମୃତ୍ୟୁ ସହ ସଂଗ୍ରାମ କରୁଛି ଯୁବକ। ସରକାରୀ ଜମି ମାଡ଼ି ବସିଲେ, ମୁହଁ ଖୋଲିଲେ କରୁଛନ୍ତି ମରଣାନ୍ତକ ଆକ୍ରମଣ। ତେବେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଶିରୋଳ ଗ୍ରାମରୁ। ଏହି ଗ୍ରାମର ଯୁବକ ଅଶୋକ କୁମାର ରାଉତଙ୍କୁ ସେହି ଗାଁର ପ୍ରସନ୍ନ କୁମାର ଲେଙ୍କା ଓ ତାଙ୍କ ପୁଅ ଅନିଲ ମିଶି ମରଣାନ୍ତକ ଆକ୍ରମଣ କରିବା ସହ ତଣ୍ଟି ଚିପି ମାରିଦେବାକୁ ଉଦ୍ୟମ କରିଥିବା ଭଳି ହୋଇଛି ସାଂଘାତିକ ଅଭିଯୋଗ। ଶିରୋଳ ଗ୍ରାମର ମଶାଣିକୁ ରାସ୍ତା ନିର୍ଦ୍ଧାରଣ ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ସରକାରୀ ଜମି ଚିହ୍ନଟ ପାଇଁ ମାପଚୁପ ହୋଇଥିବା ବେଳେ ସେହି ଗ୍ରାମର ପ୍ରସନ୍ନ କୁମାର ଲେଙ୍କା ସରକାରୀ ଜମି ମାଡ଼ି ବସିଥିବା କଥା ପଦାରେ ପଡ଼ିଥିଲା। ତେବେ ପ୍ରସନ୍ନ ଲେଙ୍କା ମାଡ଼ି ବସିଥିବା ସେହି ସରକାରୀ ଜମି ଉପରେ ମାଟି ପକାଇ ରାସ୍ତା କରାଯାଉଥିବା ବେଳେ ମୁଣ୍ଡ ଟେକିଥିଲା ଗଣ୍ଡଗୋଳ। ବାସ୍, ସେଠାରୁ ହିଁ ଆରମ୍ଭ ହୋଇଥିଲା ସବୁ କାଣ୍ଡ। ମାପଚୁପ ଓ ମଶାଣିକୁ ରାସ୍ତା ନିର୍ମାଣର ନେତୃତ୍ୱ ନେଉଥିବା ଅଶୋକ କୁମାର ରାଉତଙ୍କୁ ପ୍ରତିଶୋଧ ପରାୟଣ ହୋଇ ଏକା ଥିବାବେଳେ ପ୍ରସନ୍ନ ଓ ତାଙ୍କ ପୁଅ ଅନିଲ ମରଣାନ୍ତକ ଆକ୍ରମଣ କରିବା ସହ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି।
ପଇଲା ପରେ ସେ ଲୋକ ଯେଉଁ ଲୋକ ମାରିଛନ୍ତି ତାଙ୍କ ଜାଗା ବି ପଡ଼ିଥିଲା। ପଇଲା ପରେ ଆମେ ତାଙ୍କୁ ପଚାରିଲୁ, ତମେ ୟା ଦେହରେ ଖୁସି ଅଛ? ସେ କହିଲେ, ନାଇଁ, ଆମେ ଖୁସି ନାହୁଁ। ଏତିକି କଥାରେ ଆମେ ସେଠି ଖାଇବାକୁ ଆସିଲୁ, ଅମିନ ସହ ଆସିଲୁ। ଆସିଲା ପରେ ସେମାନେ ଆକୁ ଡକେଇ ନେଇଯାଇଛନ୍ତି ସେଠିକି, ଦେଖିବା କ୍ରିୟାଫିଆ କେମିତି ହେବ। ଠିକ୍ ଏକୁଟିଆ ସମୟରେ ବାପା ଆଉ ତାଙ୍କ ପୁଅ, ତାଙ୍କ ସ୍ତ୍ରୀ ତିନି ଜଣ ମିଶିକିରି ତା ତଣ୍ଟି ଚିପିକିରି ପୁରା ମାରଣ ଅତ୍ୟାଚାର ତାକୁ କରିଛନ୍ତି। ଏମିତିକି ସେ ମେଡ଼ିକାଲରେ ପକେଇଛନ୍ତି। ସେ ଲୋକ ବଞ୍ଚିବ କି ମରିବ ଗ୍ୟାରେଣ୍ଟି ନାହିଁ। ତେଣୁକରି ଆମେ ଏତିକି ନ୍ୟାୟ ପ୍ରାର୍ଥନା କରୁଛୁ, ଆମକୁ ଟିକେ ଉଚିତ ନ୍ୟାୟ ଦିଆଯାଉ, କାହିଁକିନା ଯେହେତୁ ଗୋଟେ ଲୋକର ସଂସାର ଉଜାଡ଼ି ଦେଇଛନ୍ତି ସେମାନେ।
ଉଚିତ ନ୍ୟାୟ ଦିଆଯାଉ। ନିଜେ ଆସି ଘର ଦ୍ୱାର ଭାଙ୍ଗି ଭୁଙ୍ଗି ପୋଡ଼ି ପାଡ଼ି ସବୁ ଯାଇଛି କହୁଛି ଗ୍ରାମବାସୀ।
ସେମାନେ ଘର ଦ୍ୱାର ଭାଙ୍ଗି ଭୁଙ୍ଗି ଫୋପାଡ଼ିକିରି ଗାଁ ବାଲାଙ୍କୁ ଥାନାରେ ପୁରେଇ ଦେବୁ, ଏସା କରିବୁ, ଏମିତି ଧମକ ଚମକ ଦେଇକିରି ସେ କୁଆଡ଼େ ଫେରାର ହେଇଯାଇଛନ୍ତି।
ସେପଟେ ଅଶୋକଙ୍କ ଚିତ୍କାର ଶୁଣି ଗ୍ରାମବାସୀ ଉକ୍ତ ଯୁବକଙ୍କୁ ଉଦ୍ଧାର କରିବା ସହ ପ୍ରଥମେ ମଣିଜଙ୍ଗା, ପରେ ଜଗତସିଂହପୁର ଓ ପରିସ୍ଥିତି ଗୁରୁତର ହେବାରୁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ସେପଟେ ଅଶୋକ ରାଉତ କୋମା ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ପରିବାର ପକ୍ଷରୁ ଏ ସମ୍ପର୍କରେ ତିର୍ତ୍ତୋଲ ଥାନାରେ ଅଭିଯୋଗ କରାଯାଇଛି। ଖାଲି ଏତିକି ନୁହେଁ, ଘଟଣାକୁ ନେଇ ବାପ ପୁଅଙ୍କ ଉପରେ ତାତି ଉଠିଛି ଶିରୋଳ ଗ୍ରାମ। ଆଉ ବାପ ପୁଅ ଘଟଣା ଭିଆଇ ଭୟରେ ଚମ୍ପଟ ମାରିଛନ୍ତି। ହେଲେ ଉତ୍ତ୍ୟକ୍ତ ଲୋକେମାନେ ପ୍ରସନ୍ନଙ୍କ ଘର ଉପରେ ଆକ୍ରମଣ କରିବା ସହ ପୋଡ଼ାଜଳା କରିଛନ୍ତି। ପ୍ରସନ୍ନଙ୍କ ଘର ଆସବାବପତ୍ର ଭଙ୍ଗାରୁଜା ସହ ସ୍କୁଟି ଓ ଅନ୍ୟାନ୍ୟ ସାମଗ୍ରୀ ନିଆଁ ଲଗାଇ ଦେଇ ପୋଡ଼ି ଦେଇଛନ୍ତି।
ଚଳୁଛନ୍ତି, ସେଟା ସବୁ ଆମେ ଶ୍ମଶାନ ରାସ୍ତା ପାଇଁ ମାପଚୁପ କଲୁ। ଯଦି କଲେ ସମସ୍ତ ଗାଁର ଏକତ୍ରିତ ହୋଇ ସହମତି ହିସାବରେ ମାପ ହେଲା। ସିଏ ତାପରେ ମାପଚୁପ ହେଲା ପରେ ଯେଉଁ 10 ଜଣଙ୍କର ଜାଗା ଜମି ପଡ଼ିଲା, ସେମାନେ କହିଲେ ଠିକ୍ ଅଛି, ଗାଁ ଜାଗା ପଡ଼ିଛି ମାନେ ଗାଁ ଲୋକ ନିଅନ୍ତୁ।
ଅସୁବିଧା, ସେ କ'ଣ ଜାଗା ବାଡ଼ି ବଣ୍ଟା ଘଣ୍ଟା ହେଉଥିଲା, ଇଏ ଦେବାରୁ ତାକୁ ମାରିକିରି ଗାଁର କିଏ ଅଜଣା ଲୋକ ଆସିକି ବାଡ଼ି ଭଙ୍ଗା ଭଙ୍ଗି କରି ପଳେଇଛନ୍ତି ଆଉ ମାରିକି ପକେଇଛନ୍ତି ସେ ପିଲାକୁ।
ଶିରୋଳରେ ଯାହା ଘଟଣା ହେଇଛି, ଗତକାଲି ଏ ଗାଁ ଲୋକମାନେ ସବୁ ଲୋକ କଂଗ୍ରିଗେଟ୍ ହେଇକିରି ଦାୟିତ୍ୱ ଦେଇଥିଲେ ସେ ରାସ୍ତା ସେ ବନେଇବା ପାଇଁ। ସେ ରାସ୍ତା ଗୋଟେ ଲୋକ ପ୍ରସନ୍ନ ଲେଙ୍କା ବୋଲି ତାର ବ୍ୟକ୍ତିଗତ ରାସ୍ତାରେ ସେ ରାସ୍ତା ତାକୁ ନ ପଚାରି, ତା କନସେଣ୍ଟ ନ ନେଇ ତା ରାସ୍ତାକୁ ସେମାନେ ତା ପର୍ସନାଲ ଲ୍ୟାଣ୍ଡ ସେମାନେ ରାସ୍ତା ନେଉଥିଲେ। ଏ ବାପ ପୁଅ ଯେତେବେଳେ ପଚାରି ହେଇଥିଲେ, ଉଭୟଙ୍କ ଭିତରେ ଅଶୋକ ରାଉତ ଭର୍ସେସ୍ ପ୍ରସନ୍ନ ଲେଙ୍କା ଏବଂ ତାଙ୍କ ପୁଅ ଭିତରେ ପାଟିତୁଣ୍ଡ ହେଇଛି ଏବଂ ବାପ ପୁଅ ସେ ଅଶୋକ ରାଉତକୁ ସେ ମାରଧର କରିଛନ୍ତି।
ଚୋରି ତ ଚୋରି, ପୁଣି ସିନା ଚୋରି। ଏକ ତ ସରକାରୀ ଜମି ଖାଇଲେ, ଦୁଇରେ ମୁହଁ ଖୋଲିବାରୁ ମାଡ଼ ମାରି ଦରମରା କଲେ, ଆଉ ଏବେ ଚମ୍ପଟ ମାରିଛନ୍ତି ବାପ ପୁଅ। ସେପଟେ ପୋଲିସ ବି ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଛି। ଏବେ ବାସ୍ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏହି ଘଟଣାରେ କ'ଣ ନୂଆ ଟ୍ୱିଷ୍ଟ ଆସୁଛି। ଜଗତସିଂହପୁରରୁ ସଞ୍ଜୟ ସେନାପତିଙ୍କ ସହ ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.